ଗଞ୍ଜାମ ଦିଗପହଣ୍ଡିରୁ ଆସୁଥିବା ବଡ଼ ଖବର ହେଉଛି, ଗଞ୍ଜାମ ଦିଗପହଣ୍ଡି ଫାଶୀଗୁଡ଼ା ଗାଁରେ ବଡ଼ ଅଘଟଣ ଘଟିଛି। ଗାଁରେ ଲାଗିଥିଲା ଯାତ୍ରା ଷ୍ଟେଜ୍ ତଳେ କରେଣ୍ଟ ଲାଗିଯିବାରୁ 10ରୁ ଅଧିକ ଶିଶୁ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆହତ ଶିଶୁଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ଫାଶୀଗୁଡ଼ା ଗାଁ ଗ୍ରାମ ଦେବତୀ ଯାତ୍ରା ଉପଲକ୍ଷେ ରାମାୟଣ ନାଟକ ପରିବେଷଣ କରାଯାଉଥିବା ବେଳେ ଷ୍ଟେଜ୍ ତଳେ ଅଘଟଣ ଘଟିଛି ଏବଂ ବର୍ଷା ଯୋଗୁଁ ଆର୍ଥିଂ ହୋଇ କରେଣ୍ଟ ଲାଗିଥିବାର ସୂଚନା ମିଳୁଛି। ତ 10 ଜଣ ଶିଶୁ ଗୁରୁତର, ଉର୍ଦ୍ଧ୍ୱ ଶିଶୁ ଗୁରୁତର ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ ଯେଉଁମାନଙ୍କର ଅବସ୍ଥା ଗୁରୁତର ରହିଛି, ସେମାନଙ୍କୁ ବର୍ତ୍ତମାନ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କରେଣ୍ଟ ଲାଗି 10 ଜଣ ଶିଶୁ ଗୁରୁତର ହୋଇଛନ୍ତି। ରାମାୟଣ ନାଟକ ଚାଲିଥିଲା ଏବଂ ଆହତ ଶିଶୁମାନଙ୍କର ବୟସ 7ରୁ 12 ବର୍ଷ ମଧ୍ୟରେ ହେବ ବୋଲି ଯାହା ସୂଚନା ମିଳୁଛି। 4 ଶିଶୁଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ସବୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି ହୋଇ ସେମାନଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। ବିଦ୍ୟୁତ ଆଘାତ ଲାଗି 10ରୁ ଅଧିକ ଶିଶୁ ଗୁରୁତର ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଫାଶୀଗୁଡ଼ା ଗାଁରେ ଏଭଳି ଅଘଟଣ ଘଟିଛି। କରେଣ୍ଟ ଲାଗି 10 ଜଣ ଶିଶୁ ଗୁରୁତର ହୋଇଛନ୍ତି। ରାମାୟଣ ନାଟକ ପ୍ରଦର୍ଶନ ବେଳେ ଷ୍ଟେଜ ନିକଟରେ ବିଦ୍ୟୁତ ଆଘାତରେ 7ରୁ 12 ବର୍ଷ ବୟସ ମଧ୍ୟରେ ପ୍ରାୟ 10 ଜଣ ଶିଶୁ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ଦିଗପହଣ୍ଡି ହସ୍ପିଟାଲ ଏବଂ ଆଉ କିଛି ଶିଶୁଙ୍କୁ ବର୍ତ୍ତମାନ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହଯୋଗୀ ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀ ଉପସ୍ଥିତ ଅଛନ୍ତି। ସତ୍ୟନାରାୟଣ, କେଉଁ ପରିସ୍ଥିତିରେ ଏମିତି ଏକ ବିଦ୍ୟୁତ ଆଘାତରେ 10 ଜଣ ଶିଶୁ ଗୁରୁତର ହୋଇଛନ୍ତି ଏବଂ କୁହାଯାଉଛି ଯେ 5 ଜଣ ଶିଶୁଙ୍କର ଅବସ୍ଥା ଅତି ଗୁରୁତର ରହିଛି, ଯେଉଁମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ଶିଶୁମାନଙ୍କର ଚିକିତ୍ସା କେମିତି ଚାଲିଛି ଭିନ୍ନ ଭିନ୍ନ ହସ୍ପିଟାଲରେ?
ଦେଖନ୍ତୁ ଭବାନୀ, ଯେତେବେଳେ 2-3 ଦିନ ଧରି ଯୋଉ ଦିଗପହଣ୍ଡି ବ୍ଲକର ଫାଶୀଗୁଡା ଗ୍ରାମ ରହିଛି, ଫାଶୀଗୁଡା ଗ୍ରାମର ଗ୍ରାମ ଦେବତୀଙ୍କ ଯାତ୍ରା ଚାଲିଥିଲା, ତାହା ଉପଲକ୍ଷେ ଆଜି ଯେତେବେଳେ ରାମାୟଣ ସରିବାକୁ ନାଟକ ପରିବେଷଣ ହଉଥିଲା, ଆଉ ମାତ୍ର 2 ଘଣ୍ଟା ପରେ ଯାତ୍ରା ସରିଥାନ୍ତା, କିନ୍ତୁ ପୂର୍ବରୁ 2 ଘଣ୍ଟା ପୂର୍ବରୁ ଏହି ଅଘଟଣ ଘଟିଛି, ଯାହା ଫଳରେ ପ୍ରାୟ 16 ଜଣ ଶିଶୁ ଆହତ ହୋଇଛନ୍ତି। ଯେହେତୁ ବର୍ଷା ଲାଗି ରହିଥିଲା, ବର୍ଷା ଯୋଗୁଁ ଯୋଉ ଷ୍ଟେଜ ତଳେ ଶିଶୁମାନେ ଚାଲି ଯାଇଥିଲେ, ସେଇ ସମୟରେ ତାର ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଷ୍ଟେଜଟି ସର୍ଟ ସର୍କିଟ ଅବସ୍ଥାରେ ଥିଲା। ସେଇ ସମୟରେ ହଠାତ୍ ଶିଶୁମାନେ ଲାଗି ଯାଇଥିଲେ, ଯାହା ଫଳରେ ସେମାନଙ୍କୁ ବିଦ୍ୟୁତ ଫୋପାଡ଼ି ଦେଇଥିଲା, କିଛି ଦୂରରେ ସେମାନେ ପଡିଥିଲେ। ସ୍ଥାନୀୟ ଲୋକ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ, ସେମାନଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରିଥିଲେ। ସ୍ଥାନୀୟ ପ୍ରଶାସନ ମଧ୍ୟ ପହଞ୍ଚିଥିଲା। ତାଙ୍କର କେମିତି ସ୍ୱାସ୍ଥ୍ୟ, ବହୁତ ଜଣ, 5-6 ଜଣ ଶିଶୁକୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। କିନ୍ତୁ ଅଭିଯୋଗ ହଉଛି ଯେ ଯେହେତୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇ ସାରିଲାଣି, କିନ୍ତୁ ସେଠାରେ ଡାକ୍ତର ଏ ୱାର୍ଡରୁ ସେ ୱାର୍ଡକୁ, ପେଡିଆଟ୍ରିକରୁ କାଜୁଆଲିଟିକୁ, କାଜୁଆଲିଟିରୁ ପେଡିଆଟ୍ରିକକୁ ଏଭଳି ଭାବେ ସ୍ଥାନାନ୍ତର କରାଯାଉଛି, ଯାହାକୁ ନେଇକି ଯୋଉ ଅଭିଭାବକ ମାନଙ୍କର ଗୋଟେ ଅସନ୍ତୋଷ ଦେଖାଦେଇଛି। ଯେହେତୁ ବର୍ତ୍ତମାନ ସମୟରେ ଶିଶୁମାନଙ୍କର ସ୍ୱାସ୍ଥ୍ୟ କିଭଳି ସୁଧାର ଆସିବ ସେ ନେଇ ପ୍ରଶାସନ ହଉ ବା ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେବା କଥା, କିନ୍ତୁ ବର୍ତ୍ତମାନ ଗୋଟେ ଅଭାବନୀୟ ଘଟଣା ଯାହାକି ଘଟିବାକୁ ଲାଗିଛି ଭବାନୀ।
କିନ୍ତୁ ସତ୍ୟନାରାୟଣ, ଯେଉଁମାନଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି ବ୍ରହ୍ମପୁର ମେଡିକାଲକୁ, ଯେଉଁମାନେ ଆଉ ଟିକେ ଅଧିକ ଗୁରୁତର ହୋଇଛନ୍ତି, ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି? ମେଡିକାଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି, ସେ ବାବଦରେ କିଛି ସୂଚନା ମିଳିପାରୁଛି ବ୍ରହ୍ମପୁର ବଡ଼ ମେଡିକାଲରୁ?
ଦେଖନ୍ତୁ, ଯେଭଳି ଆହତଙ୍କୁ ପ୍ରଥମେ ତ ଦିଗପହଣ୍ଡି ମେଡିକାଲକୁ ଅଣାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟର ସୁଧାର ଆସିଥିଲା ସେମାନଙ୍କର। ଆଉ କିଛି ଶିଶୁଙ୍କର ଯାହାକି ପଲ୍ସ ଥିଲା ବା ଅକ୍ସିଜେନ ଲେଭେଲ କମି ଯାଇଥିଲା, ସ୍ତର କମି ଯାଇଥିଲା, ଯାହା ଫଳରେ ସେମାନଙ୍କୁ ଗୁରୁତର ଦର୍ଶାଇ ଡାକ୍ତର ଦିଗପହଣ୍ଡିରୁ ବ୍ରହ୍ମପୁର ସ୍ଥାନାନ୍ତର କରୁଛି। 108, 4ଟି 108 ଆମ୍ବୁଲାନ୍ସରେ ପ୍ରାୟ 5ରୁ 6 ଜଣ ଶିଶୁଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ତ ସେଠାକାରେ କଣ ରହିଛି ସ୍ଥିତି, ସେମାନଙ୍କର ଯାହାକି ଚିକିତ୍ସାର ଅବହେଳା ହେଉଥିବା ଅଭିଭାବକ ମାନେ ଅଭିଯୋଗ କରୁଛନ୍ତି ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ପାଢ଼ୀ, ଆମ ସହଯୋଗୀ ଦିଗପହଣ୍ଡିରୁ ଫୋନ ଯୋଗେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ସୁଦ୍ଧା କିଛି ଶିଶୁଙ୍କୁ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଛି ଏବଂ ଅନ୍ୟ ଶିଶୁମାନଙ୍କର ଚିକିତ୍ସା ଦିଗପହଣ୍ଡି ମେଡିକାଲରେ ଜାରି ରହିଛି। ଏ ସମ୍ପର୍କରେ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ଏଭଳି ଅଘଟଣ ଘଟିଲା, ସେ ସମ୍ପର୍କରେ ସତ୍ୟନାରାୟଣ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।